ପୁଣି ପ୍ରାଣ ନେଲା 5 ଟଙ୍କିଆ ଚିପ୍ସ ପ୍ୟାକେଟ୍। ପିଲାଙ୍କୁ ଆକୃଷ୍ଟ କରି ବିକ୍ରି ବଢ଼ାଇବା ପାଇଁ ଚିପ୍ସ ପ୍ୟାକେଟରେ ରଖାଯାଉଛି ଛୋଟ ଛୋଟ ଖେଳନା ଏବଂ ବେଲୁନ। ହେଲେ ଏହା ଯେ କେତେ ଘାତକ, ତାହା ସ୍ପଷ୍ଟ କରୁଛି ବାରମ୍ବାର ଘଟୁଥିବା ଅଘଟଣରୁ। 2 ମାସ ତଳେ କନ୍ଧମାଳ ଜିଲ୍ଲାର ଗୋଟେ ଶିଶୁ ପ୍ରାଣ ହରାଇଥିବା ବେଳେ କିଛିଦିନ ତଳେ ଜଣେ ଶିଶୁ ଆଖି ହରାଇବା ଏବଂ ପୁଣି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଶିଶୁଟି ଆଖି ବୁଜିବା ଉଦ୍ବେଗ ସୃଷ୍ଟି କରିଛି। ବାରମ୍ବାର ଅଘଟଣ ପରେ ଅପେକ୍ଷା ଅଛି ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନକୁ। 6 ବର୍ଷୀୟ ତାପସ ପାଇକରାୟ, 3.5 ବର୍ଷର ବିଗିଲ ପ୍ରଧାନ। ଜୀବନ କ'ଣ ଜାଣିବା ଆଗରୁ ଲିଭିଯାଇଛି ଦୁଇ ଦୁଇଟି ଜୀବନ ଦୀପ। ସେଇ ସମାନ ଘଟଣା, ସମାନ କାରଣ। ଚିପ୍ସ ପ୍ୟାକେଟ୍ ଭିତରେ ଲୁଚିଥିଲା ଯମ। ମୃତ୍ୟୁର କାରଣ ସାଜିଲା ମାଗଣା ଖେଳନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ତାପସ ଚିପ୍ସ ପ୍ୟାକେଟରୁ ବାହାରୁଥିବା ବେଲୁନ ଫୁଙ୍କିବା ବେଳେ ତାହା ପାଟି ଭିତରେ ପଶି ତଣ୍ଟିରେ ଲାଖିଯାଇଥିଲା। ପ୍ରାଣ ବିକଳରେ ଛଟପଟ ହେଉଥିବା ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲେ ବି ତାପସକୁ ବଞ୍ଚେଇବା ସମ୍ଭବ ହୋଇନଥିଲା। ଏହା ଘଟଗାଁରେ ଶୋକର ଛାୟା ଖେଳେଇ ଦେଇଥିବା ବେଳେ ମନେ ପକେଇ ଦେଇଛି ପ୍ରାୟ 2 ମାସ ତଳରେ କନ୍ଧମାଳରେ ଘଟିଥିବା ଘଟଣାକୁ। ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରିବା ବେଳେ ବାପା କିଣିଦେଇଥିବା ଚିପ୍ସ ପ୍ୟାକେଟରୁ ବାହାରିଥିବା ଖେଳନା ବନ୍ଧୁକ ତଣ୍ଟିରେ ଲାଖି ଆଖି ବୁଜିଥିଲା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ମୁସୁମାପଡ଼ାର ବିଗିଲ। ଆଉ 2 ଦିନ ତଳେ ଚିପ୍ସ ପ୍ୟାକେଟ୍ ଭିତରେ ଖେଳନା ନିଆଁରେ ପଡ଼ି ବିସ୍ଫୋରଣ ହେବାରୁ ଆଖି ହରାଇଥିଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶଗଡ଼ଘାଟ ଗାଁର 8 ବର୍ଷର ପୁଅ ଅଙ୍କେଶ ହରପାଲ। କେବେ ବନ୍ଦ ହେବ ପିଲାଙ୍କର ଜୀବନ ସହ ଖେଳ? କାହିଁକି ବଜାରରେ ହାଉଯାଉ ଏଭଳି ଘାତକ ଚିପ୍ସ? ଖାଦ୍ୟ ପ୍ୟାକେଟ୍ ଭିତରେ ଖେଳନା ଏବଂ ଅଣଖାଦ୍ୟ ସାମଗ୍ରୀ ନ ରଖିବାକୁ ପୂର୍ବରୁ ସବୁ ରାଜ୍ୟକୁ ତାଗିଦ କରିସାରିଛି ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଆଇ। ହେଲେ କାହିଁକି ଶୋଇଛି ଆମ ରାଜ୍ୟର ଖାଦ୍ୟ ନିରାପତ୍ତା ଆୟୋଗ? ଏଭଳି ମାରାତ୍ମକ ଖାଦ୍ୟ ପ୍ୟାକେଟରେ କେବେ ଲାଗିବ ଲଗାମ? Bureau report, around Odisha live.